ଲକ୍ଷରୁ ପଛରେ ଆବାସ ଯୋଜନା। ମୟୁରଭଞ୍ଜ ଜିଲ୍ଲାର 143 ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ମୟୁରଭଞ୍ଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ ପଛରେ ପଡ଼ିଥିବାରୁ ଜିଲ୍ଲାପାଳଙ୍କ କଠୋର ପଦକ୍ଷେପ। ଜଣେ ଅଧେ ନୁହେଁ, ବରଂ 143 ଜଣ ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ଜିଲ୍ଲାପାଳ ହେମକାନ୍ତ ସୟ। ମୟୁରଭଞ୍ଜ ଜିଲ୍ଲାପରିଷଦ କାର୍ଯ୍ୟାଳୟର 28.10.2024 ତାରିଖରେ ପ୍ରକାଶ ପାଇଥିବା ଚିଠି ନମ୍ବର 8459ରେ ଏହି ଦରମା ବନ୍ଦ ନେଇ ଉଲ୍ଲେଖ ରହିଛି। ରାଜ୍ୟରେ ମୟୁରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଳ ଲକ୍ଷ୍ୟରୁ 65% ପଛରେ ରହିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି।
ନାଇଁ, ଅସୁବିଧା ସେମିତି କିଛି ନାହିଁ। ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆମେ ଜାଣିଥିବା ଗୋଟେ ପ୍ରମୁଖ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ବହୁତ ପ୍ରାୟୋରିଟି ସହିତ ତାର ତନାଘନା କରାଯାଏ ଏବଂ ରେଗୁଲାର ବେସିସ୍ରେ ତାର ରିଭ୍ୟୁ ମିଟିଂ ବି ରଖାଯାଏ। ଏବଂ ମୟୁରଭଞ୍ଜ ଜିଲ୍ଲାରେ ଆମର କମ୍ପ୍ଲିସନ୍ ରେଟ୍ ତ ମୋର୍ ଦେନ୍ 50% ଅଛି, କିନ୍ତୁ ଆମ ନମ୍ବରଟା ଯେଉଁଟା ଅଛି ବହୁତ ବେଶୀ ଅଛି। ଯେମିତି 1,30,000 ଉପରେ, ପାଖାପାଖି 1,37,000 ଘର ଆମକୁ ମିଳିଅଛି। ଆଉ ତାର ଏଗେନଷ୍ଟରେ 51% ଆମର କମ୍ପ୍ଲିସନ୍ ଅଛି। ପେଣ୍ଡିଂ ଦେଖିବାକୁ ଗଲେ ଆହୁରି 80,000 ପାଖାପାଖି ଘର ରହିଯାଉଛି, ପୂର୍ବରୁ ବି ଯେଉଁ ଘର ଗୁଡ଼ାକ ଥିଲା। ତ ସେଥିପାଇଁ ଟ୍ୟାଗ୍ଡ ଅଫିସର ଯେଉଁମାନେ ଅଛନ୍ତି, PO, GRS, ADO, ତ ସେମାନଙ୍କର କିଛି କିଛି ବ୍ଲକରେ ପରଫର୍ମାନ୍ସ ଗୁଡ଼ାକ ଆମେ ଇମ୍ପ୍ରୁଭ୍ କରିବା ପାଇଁ, ଯାହା ଆମର ମେନ୍ ମୋଟିଭ୍ ଅଛି, ଏମ୍ ଅଛି କି ଘର ଗୁଡ଼ା କମ୍ପ୍ଲିଟ୍ କରିବା, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ କଚ୍ଚା ଘରେ ନ ରହିକି ପକ୍କା ଘରେ ରୁହନ୍ତୁ। କାହା ଏଗେନଷ୍ଟରେ ଆମେ ସେମିତି କିଛି ମାନେ ପର୍ସନାଲି କିଛି ନାହିଁ। ଏଇଟା ବେସିକାଲି ଗୋଟେ ସିଷ୍ଟମଟାକୁ ଡେଭଲପ୍ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀମାନେ ତାଙ୍କର ଯେମିତି ଘର ଜଲ୍ଦି ଶୀଘ୍ର ସେମାନେ ବନେଇବେ। କାରଣ ଯେଉଁ ଟ୍ୟାଗ୍ଡ ଅଫିସର ମାନେ ଅଛନ୍ତି ସେମାନେ ହିଁ ଗ୍ରାଉଣ୍ଡ ଲେଭେଲରେ ମନିଟରିଂ କରିଥାନ୍ତି। ଏବଂ ପ୍ରତ୍ୟେକ ଆମର ଜନଶୁଣାଣି ହୁଏ ସୋମବାର ଦିନ କିମ୍ବା ରେଗୁଲାର ବେସିସ୍ରେ ଆମର ବିଭିନ୍ନ ସମୟରେ ବହୁତ ମାନେ ଲୋକମାନେ ମଧ୍ୟ ଆସନ୍ତି ଯେଉଁମାନେ କି ଆବାସ ଘର ଯୋଜନାରୁ ବଞ୍ଚିତ ଅଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେଉଁଟା ବି ଆମକୁ ଟାର୍ଗେଟ୍ ମିଳିଛି ସେଗୁଡ଼ା ଜଲ୍ଦି କମ୍ପ୍ଲିଟ୍ କଲା ପରେ ନେକ୍ସଟ ହେଇଥାଇପାରେ ସରକାରଙ୍କ ନେକ୍ସଟ ଫେଜ୍ରେ ବି କିଛି ଆସିପାରେ। ବଟ୍ ଆମର ବର୍ତ୍ତମାନ ଫୋକସ୍ ଅଛି ଯେଉଁଟା ବି ଆମକୁ ଟାର୍ଗେଟ୍ ମିଳିଛି ତାକୁ ଜଲ୍ଦି ସାରିବାକୁ ପଡ଼ିବ। ଏଇଟା ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନୁହେଁ, ଏଇଟା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରରେ ବି ଆମେ ସହରୀରେ ବି ଆମେ ଫୋକସ୍ କରୁଛୁ। ଅର୍ବାନ୍ ଏରିଆରେ ବି ଆମେ ରେଗୁଲାର ବେସିସ୍ରେ ମନିଟରିଂ ଚାଲୁଛି। କିନ୍ତୁ ଅର୍ବାନର ଟିକେ କ୍ରାଇଟେରିଆ ଟିକେ ତାର ଅଲଗା ଅଛି। ଯେଉଁ ଲୋକଙ୍କର ଜମି ଥିବ, ଲ୍ୟାଣ୍ଡ ଅର୍ବାନ୍ ଏରିଆରେ ଥିବ ଆଉ ସେମାନେ ଯଦି ଏଲିଜିବଲ୍ ଥିବେ, ତ ତାଙ୍କୁ DPR ପ୍ରସ୍ତୁତ କରି ଆମେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ପଠାଉଥାଉ। ଆଉ ତାଙ୍କ ରେଗୁଲାର ବେସିସ୍ରେ ସେଇଟା DPR ହେଲା ପରେ ସେମାନଙ୍କର ଅର୍ଡ଼ରଟା ଆସିଥାଏ। କିନ୍ତୁ କେନ୍ଦ୍ର ସରକାରରେ କ'ଣ ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥାଏ ସେଇଟା ଗ୍ରାଉଣ୍ଡ ଲେଭେଲରେ ତାର ଭେରିଫିକେସନ୍ କରାଯାଏ, ଗୋଟେ ପ୍ରାୟୋରିଟି ଲିଷ୍ଟ ବନାଯାଏ ଆଉ ସେ ପ୍ରାୟୋରିଟି ଲିଷ୍ଟ ଆମେ କେନ୍ଦ୍ର ସରକାରଙ୍କୁ ପଠାଇଥାଉ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ପଠାଇଥାଏ। ତ ସେମାନେ ବି ସେଇଠି ବସିକି ଆହୁରି ତାକୁ ସ୍କ୍ରୁଟିନି କରନ୍ତି, ତାପରେ ଘର ଗୁଡ଼ାକ ଆଲଟମେଣ୍ଟ ହେଇଥାଏ। ତ ଯେତିକି ଆମକୁ ଟାର୍ଗେଟ୍ ମିଳିଛି ସେଇଟାକୁ ଆମେ ଜଲ୍ଦି ସାରିଲେ ଆମେ ଚାହିଁବା କି ଆମର ମେନ୍ ମୋଟୋ ଅଛି ଯେଉଁ ଲୋକମାନେ ଅଛନ୍ତି ସେମାନେ ପକ୍କା ଘରେ ରୁହନ୍ତୁ। ଏମିତି କିଛି ନାହିଁ କି ଆମେ ଖାଲି ଆକ୍ସନ୍ ଓରିଏଣ୍ଟେଡ୍ ହେବାର ଅଛି। ଗୋଟେ ସିଷ୍ଟମ୍ ଡେଭଲପ୍ କରିବାକୁ ଚାହୁଁଛୁ ଯାହାଦ୍ୱାରା ଟ୍ୟାଗ୍ଡ ଅଫିସରମାନେ ଟିକେ ସିରିୟସ୍ ରହିବେ। ଆଉ ଜିଲ୍ଲାରେ ବି ଯେତେ ଆମକୁ 1,37,000 ଘର ମିଳିଛି ତାକୁ ଆମେ ଜଲ୍ଦି ସାରିଲେ ଜିଲ୍ଲାର ନାଁ ବି ହେବ। ଆଉ ବିଭିନ୍ନ ପ୍ରକାର ଡିଜାଷ୍ଟର ସମୟରେ ଯଦି ପକ୍କା ଘର ରହିବ, ଲୋକମାନଙ୍କର ବି ଯଦି ଆମେ ଦେଖିବା ତାଙ୍କର ଆଡ଼ଭର୍ସ ଏଫେକ୍ଟଟା କମିଯିବ। ତ ଆମେ ସେଥିପାଇଁ ପ୍ରୟାସ କରୁଛୁ ଯଥାଶୀଘ୍ର ଆମେ ସାରିଦେଲେ ଲୋକମାନେ ବି ତାଙ୍କର ଗୃହ ପ୍ରବେଶ ଯେଉଁ କହୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଫୋକସ୍ କରୁଛନ୍ତି, ଗୃହ ପ୍ରବେଶ କରିବେ ଏବଂ ସେମାନେ ବି ଗୋଟେ ଡିଗ୍ନିଫାଏଡ୍ ଲାଇଫ୍ ବଞ୍ଚିବେ।
ଫଳରେ ହଜାର ହଜାର ହିତାଧିକାରୀ ଘରଟିଏ ପାଇଁ ପଛରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଡ଼ିତ ଥିବା ଅଧିକାରୀଙ୍କ କ୍ଷେତ୍ର ନିରୀକ୍ଷଣ ଏବଂ କାର୍ଯ୍ୟ ସମ୍ପନ୍ନ ପାଇଁ ଅପାରଗତା କାରଣରୁ ଏହି ଲକ୍ଷ୍ୟ ପୂରଣ ହୋଇପାରୁନାହିଁ, ଯାହା ପାଇଁ ଏହି ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା କରାଯାଇଥିବା ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ଲକ ସ୍ତରରେ କନିଷ୍ଠ ଯନ୍ତ୍ରୀଙ୍କ ASST engineer, ASST computer operator, PEO, JE, ADO, BSSO, AEE, AE, ଯୋଗାଣ ସହାୟକ ପରି ଅନେକ ସରକାରୀ ଅଧିକାରୀ ସଂପୃକ୍ତି ରହିଛି। ଆଗକୁ ଦିପାବଳୀ ଥିବାବେଳେ ଏହିପରି ସ୍ଥଳରେ ଅନେକ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ରାଜ୍ୟର ପ୍ରମୁଖ ଘଟଣା ହୋଇଛି।